ଆଜିକାଲି ସ୍ମାର୍ଟ ଯୁଗରେ ଆମକୁ ସ୍ମାର୍ଟଫୋନ୍ ୟୁଜ୍ କରିବାକୁ ହେଲେ କିଛି ମାତ୍ରାରେ ସ୍ମାର୍ଟ ହେବାକୁ ପଡ଼ିବ। ଦେଖନ୍ତୁ, ଛୋଟ ଛୋଟ ଭୁଲ ଯୋଗୁଁ ଆମେମାନେ ଲକ୍ଷ ଲକ୍ଷ ଟଙ୍କାରେ ବି ଆମର ଲୁଟ୍ ହେଇଯାଉଛି। ସେଥିପାଇଁ ଆଜି ଆମେ ଏମିତି ଏକ କାହାଣୀ ଦେଖିବା, ଯେଉଁଥିରେ ଗୋଟେ ଛୋଟ ଭୁଲ ଯୋଗୁଁ ଜଣଙ୍କର ଲକ୍ଷ ଲକ୍ଷ ଟଙ୍କା ଲୁଟ୍ ହେଇଯାଇଛି।
ସାନବା, ସାନବା, ଆରେ ଉଠ, ତମେ ଆଜି ଅଫିସ ଯିବନି କି? ଦିନ ଆସି 9ଟା ବାଜିଲାଣି।
ଓହୋ କାକା, ମୁଁ ଆଜି ଅଫିସ ଯିବିନି, ମୋ ନିଦ ବି ଛାଡ଼ୁନି। ତମେ ଗଲ ଏଇଠୁ।
ଓ ଯିବନି କ'ଣ ବା? ଉଠ ସାନବା, ଉଠିଲ, ଉଠ, ମୁଁ ତମ ପାଇଁ ଚା ଟିକେ କରୁଛି, ଉଠ। ସାନବା, ପୁଣି ଶୋଇଲ? ଏ ବାବୁ ମୋତେ ବିଗିଡ଼ିବେ, ତମର ଅଫିସ ଟାଇମ୍ ହେଇଗଲାଣି, ଉଠିଲ, ଉଠ।
ରୁହ କାକା।
ସବୁବେଳେ ତ ମୋବାଇଲଟାକୁ କେଞ୍ଚିବ, ହବ କ'ଣ? ରାତି 2ଟା ପର୍ଯ୍ୟନ୍ତ ସେ ମୋବାଇଲଟାକୁ ଇଏ କରୁଛ। ଉଠିଲ, ହଁ, ଉଠିଲ, ଉଠ।
ନାଇଁ, ମୁଁ ଆଜି ଅଫିସ ଯିବିନି। ଓହୋ କାକା।
ହଁ, ଆସ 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 ଆସ, ହଁ ଆସ, ବସ ବସ, ଏଠି ବସ। ତମେ ଏଠି ବସ, ମୁଁ ତମ ପାଇଁ ଟିକେ ଚା ଆଣୁଛି। ଚାହା ଟିକେ ପିଇଦେଲେ ନିଦ ଭାଙ୍ଗିଯିବ, ତାପରେ ତମେ ଅଫିସ ଯିବା ପାଇଁ ରେଡ଼ି ହେଇଯିବ। ସବୁବେଳେ ତ ସେଇ ମୋବାଇଲ ଆଉ ଲାପଟପ୍ ସାଙ୍ଗରେ ଖେଳିଲ, ଶୋଉ ଶୋଉ ତ ଡେରି ହେଉଛି। ତମେ ପୁଣି ନିଦ ଭାଙ୍ଗିଲେ ଅଫିସ ଯିବା ପାଇଁ ରେଡ଼ି ହବ ନା ନାହିଁ?
କାକା, ମୋବାଇଲଟା ବେଡ୍ ଉପରେ ରହିଗଲା, ଟିକେ ଆଣିଦିଅ ନା।
ହଉ ହଉ, ତମେ ବସ୍ତା, ମୁଁ ନେଇକିରି ଆସୁଛି। ହେଇ ନିଅ, ତମ ମୋବାଇଲ ନିଅ। ନିଦରେ ବି ମୋବାଇଲଟାକୁ ଛାଡ଼ିବନି।
କାକା, ତମେ ଯାଅ ଗୋଟେ ଚା ବନେଇକି ଆଣ, ତମକୁ ଗୋଟେ ବହୁତ ଭଲ ଫଟୋଟା ଦେଖେଇବି।
ଫଟୋ କାହାର? ବାବୁଙ୍କର ନା ମୋର?
ବାପାଙ୍କର।
ହଉ, ତମେ ଏଠି ବସିଥା, ମୁଁ ଏଇ ଗଲି ଆଉ ଆଇଲି।
କିରେ, ପୁଣି ସେ ମୋବାଇଲଟା ଖୋଲି ବସିଗଲୁ? ଏଇ, ତୋର ଆଜି ଅଫିସ ନାହିଁ କି?
ହଁ, ଅଛି।
ଆଚ୍ଛା, ସେ ମୋବାଇଲ କ'ଣ ଅଛି ମୋତେ କହିବୁ?
ଏଥିରେ ସବୁ ଅଛି।
ସବୁ ଅଛି?
ଏଥିରେ ତମେ ବି ଅଛ।
ମୁଁ ଅଛି?
ହଁ, ତମେ ବି ଅଛ। ଏଇ ନିଅ ଦେଖ।
ଆବେ, ମୋତେ କାର୍ଟୁନ କରିଦେଇଛୁ କ'ଣ? ହଁ, ଏଇ, ତୋ ବୋଉ ଥିଲେ ଅବସ୍ଥା କ'ଣ ସେ ଜାଣିଛୁ ଟି?
ହଁ, ମୁଁ ଜାଣିଛି, ବୋଉ ତୁମକୁ ଜୀବନଠୁ ଅଧିକ ଭଲ ପାଏ, ଆଉ ମୁଁ ବି। ବୋଉ ଗଲା ପରେ ମୋର ତମେ ହିଁ ଅଛ। ଆଉ 20 ବର୍ଷ ପରେ ତ କେମିତି ଦେଖାଯିବ, ଏବେଠୁ ଦେଖିନିଅ।
ଏ ସୁକ, ଆରେ ଦେଖିବ ଦେଖିବ, ମୋ ରୂପଟାକୁ ସେ କେମିତି କରିଛି ଦେଖିବ।
ଏ ଯାଉଛି ଯାଉଛି।
ଆରେ ଶୀଘ୍ର ଆସେ।
ଏଇ ଆସ ମା, ଏଇ ରହିଲା ତମ ନିଦ ଛଡ଼ା ଟନିକ। କ'ଣ ଦେଖେଇବେ, ଦେଖେଇଲେ ବାବୁ।
ଦେଖିବୁ?
ହଁ।
ଦେ ମା, ଦେ ଦେ ଦେ। ଏଇ ଦେଖ, ଆରେ ଭଲ ଲାଗେ ଦେଖୁଛୁ ନା?
ବାବୁ, ଆପଣ ଏମିତି କଣ ଦେଖାଯାଉଛି? ବୁଝିଲ ମା, ବାବୁ ଯେତେବେଳେ ବୁଢ଼ା ହେଇଯିବେ ଏଇଭଳିଆ ସୁନ୍ଦର ଦେଖାଯିବେ।
ଏ ଏ ବଦମାସ, ତୁ ପୁଣି ଝିଅ ଭଳିଆ କହିଲୁ। ଆରେ ଥରେ ଏମିତି ବୁଢ଼ା ହେବା କଥା କହିଥିଲୁ, ବଡ଼ ମା କ'ଣ କହିଥିଲେ ତୋର ମନେ ନାହିଁ? କେତେ ଅଭିମାନ କରିଥିଲେ। ଆଜି ସେ ନାହିଁ ବୋଲି ତୋର କେମିତି ସାହସ ହେଲା ମତେ ବୁଢ଼ା କହିବାକୁ? ଆ
ନାଇଁ ଆଜ୍ଞା, ମୋର ଭୁଲ ହେଇଯାଇଛି, ମୁଁ ଭୁଲରେ କହିଦେଇଛି। ଏମିତି ଥରେ କହିଥିଲି ବୋଲି ମା ମୋତେ ଗୋଡ଼ି ଦେଇକିରି ଆଣ୍ଠେଇ ଦେଇଥିଲେ। ଆଉ କେବେ ଭୁଲ, ମୋର ଭୁଲ ହେଇଯାଇଛି।
ଏ ସୁକ, ଆରେ ମୁଁ ତ ଠିକ ଭାବରେ ଜାଣିଛି, ହେଲେ ମୁଁ ତୋତେ ପରୀକ୍ଷା କରୁଥିଲି ତୋ ବଡ଼ ମା କଥା ତୁ ମନେ ରଖିଛୁ କି ନାହିଁ। ଏ ସୁକ, ମୋ ଝିଅ IT engineer, ଚାକିରି କରିଛି। ଆଉ କିଛି ଦିନ ପରେ ସେ ବାହା ହେଇ ତା ଘରକୁ ଚାଲିଯିବ। ହେଲେ ଏ ଫଟୋଟା ସବୁଦିନ ପାଇଁ ଏ କାନ୍ଥରେ ସେମିତି ଟଙ୍ଗା ହେଇଥିବ।
କ'ଣ ଯେ ବାପା, ମୁଁ ଗୋଟେ ମଜା ମଜାରେ କ'ଣ କହିଦେଲି ବୋଲି ତମେ ତମ ଇମୋସନାଲର ପେଡ଼ି ଖୋଲିଦେଲ। ମୁଁ ତ ଆପ୍ ଡାଉନଲୋଡ୍ କରିଥିଲି ଫଟୋ ଏଡିଟିଂ କରି ମଜା କରିବା ପାଇଁ, ତମେ ଏତେ ସିରିୟସ୍ କାହିଁ ହେଇଯାଉଛ?
ମୁଁ ସିରିୟସ୍ ହଉନି ରେ ମା, ମୁଁ ବି ମଜା କରୁଛି, ହେଲେ ତୁ ସିରିୟସ୍ ହେଇଯାଉଛୁ। ତୋ ମା ଠିକ୍ ଏମିତି ମୋ ସହିତ ଥଟ୍ଟା ମଜା ହୁଏ। ଆରେ ଛାଡ଼ ସେ କଥା, ଏ ଫଟୋଟାକୁ ଭଲ ଭାବରେ ପ୍ରିଣ୍ଟ କରି ବନ୍ଧେଇକି ମୋତେ ଆଣିଦେବୁ। ମୋ ବେଡରୁମ୍ରେ ତୋ ମା ଫଟୋ ପାଖରେ ଏଇଟାକୁ ଟଙ୍ଗେଇବି।
ହଁ, ବାପ ଝିଅଙ୍କ ଭଳିଆ ଲାଗିବ।
ମା ଯାଆନ୍ତୁ, ରେଡ଼ି ହେଇଯିବେ, ଯାଆନ୍ତୁ। ମୁଁ ପୁରା ରୋଷେଇ ସାରିଦେଲିଣି, ନହେଲେ ପୁଣି ଡେରି ହେଲେ ଅଶୋକ ବାବୁ ଆସି ଅପେକ୍ଷା କରିବେ।
ହଉ, ମୁଁ ଯାଏ।
ଏବେ ମୋବାଇଲରେ ବିଭିନ୍ନ ଆପ୍କୁ ନେଇ ଏକ୍ସପେରିମେଣ୍ଟ କରୁଛନ୍ତି ଆଜିର ଯୁବପିଢ଼ି। ଭିନ୍ନ ଭିନ୍ନ ଉପାୟରେ ତାକୁ ବ୍ୟବହାର କରିବା ଅଭ୍ୟାସରେ ପଡ଼ିଯାଇଛି ସେମାନଙ୍କର, ଯେମିତି ଦେଖାଦେଇଛି ଆମର ଏ କାହାଣୀରେ।
ମୋବାଇଲ ଟିପୁଛ ନା ଶୋଇପଡ଼ିଲଣି?
ମୋବାଇଲରେ କିଛି କାମ କରୁଛି, ବାଇକରେ କେମିତି ଶୋଇପଡ଼ିବି ଯେ?
ସେଥିଲାଗି ତ ଜାଣିକି ଫୋର୍ ହ୍ୱିଲର ଆଣିଲିନି।
କ'ଣ ପାଇଁ ଯେ?
ଆରେ ମୁଁ ଜାଣିଛି ତମେ ରେଡ଼ି ହଉ ଲେଟ୍ ହେଇଯିବ। ଏମିତି ଟ୍ରାଫିକ୍ ପ୍ରୋବ୍ଲେମ୍ ଯାହା ହେଲାଣି, ଅଫିସ୍ ପହଞ୍ଚୁ ପହଞ୍ଚୁ ଲେଟ୍ ହେଇଯିବ।
ଆରେ ଶୁଣ, କାଲି ରାତିରେ ଗୋଟେ ଫେସ୍ ଆପ୍ ଡାଉନଲୋଡ଼୍ କରିଥିଲି। ବାବା 20 ବର୍ଷ ପରେ କେମିତି ଦେଖାଯିବେ ତାକୁ ଏଡ଼ିଟିଂ କରୁଥିଲି। ବାବାଙ୍କୁ ଦେଖେଇଲି, ବାବା ଦେଖି କହିଲେ କି ଫଟୋଟା ବାଇଣ୍ଡିଂ କରିଦେ, ମୁଁ ତ ମା ଫଟୋ ପାଖରେ ଟଙ୍ଗେଇବି।
ସିରିୟସଲି ନା ମଜାକ କରୁଛ?
ବାପାଙ୍କ କଥା ସିରିୟସ୍, ବାକି ସବୁ କଥା ମଜାକ ପାଇଁ କରିଥିଲି।
ମଜାରେ ମଜାରେ କଥାଟା ସିରିୟସ୍ ହେଇଗଲା ନାଇଁ? ତମ ଘରେ ତମେ ବହୁତ ମଜା କରୁଛ, ଆମ ଘରେ ଏମିତି ରହିବ ନା ସିରିୟସ୍ ହେଇଯିବ?
ଧେତ୍, ଚାଲିଲା, ଅଫିସ୍ ଟାଇମ୍ ଡେରି ହେଇଗଲାଣି।
ହଉ ଚାଲ ଦୌଡ଼ିବ।
ନାଇଁ ଶୁଣ, ମୋର ନା ମାର୍କେଟିଂ କରିବାର ଅଛି। ତମର ଯଦି ଅଫିସ୍ କାମ ସରିଯିବ ତମେ ଅପେକ୍ଷା କରିବନି, ପଳେଇ ଯିବ। ମୁଁ ମାର୍କେଟିଂ ସରେଇକି ଘରକୁ ଯିବି।
ହଉ, ମୋର ବି ଆଜି ଅଫିସରେ ବହୁତ କାମ ଅଛି। ମୋର ପ୍ରୋଜେକ୍ଟ ସବମିଟ୍ ହେବାର ଲାଷ୍ଟ ଡେଟ୍ ଆଜି। ମୁଁ ବି ପ୍ରୋଜେକ୍ଟ ସବମିଟ୍ କରିବି। ଯଦି ତମର ପ୍ଲାନିଂରେ କିଛି ଚେଞ୍ଜ ହେଲା ତମେ ମୋତେ କଲ୍ କରି କହିଦେବ।
ହଉ, ଠିକ୍ ଅଛି, ଚାଲ ଚାଲ।
ଓକେ।